ଭିତରେ ପାଟିତୁଣ୍ଡ ହେଇଥିଲା ଏବଂ ପାଟିତୁଣ୍ଡ ହେବା ପରେ ଇଏ କିଛି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ।
ଯମୁନା ଓଭରବ୍ରିଜ୍ ତଳେ ଟାଙ୍ଗରପଡ଼ାର ଭୀମ ବିଶ୍ୱାଳ ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ବରଗଡ଼ ପୋଲିସ। ହତ୍ୟାକାଣ୍ଡ ଘଟାଇଥିବା ତିନି ଜଣଙ୍କୁ ବାନ୍ଧିଲା ପୋଲିସ। ତିନି ଜଣଙ୍କ ମଧ୍ୟରେ ଦୁଇ ଜଣ ନାବାଳକ ରହିଛନ୍ତି। ଘଟଣା ଦିନ ରାତି 12ଟା ସମୟରେ ସାମାନ୍ୟ ବଚସା ଓ କଥା କଟାକଟିକୁ ନେଇ ଏଭଳି ଜଘନ୍ୟ କାଣ୍ଡ ଘଟିଥିଲା। ଢୋଲାମଣି ନାଗ ନାମକ ଯୁବକ ସାଙ୍ଗରେ ଥିବା ଦୁଇ ନାବାଳକ ରାତିରେ ବୁଲୁଥିବା ସମୟରେ ଭୀମ ବିଶ୍ୱାଳଙ୍କ ସହ କଥା କଟାକଟି ଓ ବଚସା ପରେ ଡୋଲାମଣି ଏକ ଛୁରୀ ସାହାଯ୍ୟରେ ଭୀମର ଛାତିରେ ଗଭୀର ଆଘାତ ଦେଇଥିଲା ଓ ସାଙ୍ଗରେ ଥିବା ନାବାଳକ ଜଣଙ୍କ ଏକ ବାଡ଼ି ସାହାଯ୍ୟରେ ମୁଣ୍ଡକୁ ଆଘାତ କରିବାରୁ ଘଟଣାସ୍ଥଳରେ ଭୀମଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ବ୍ରିଜ୍ ତଳେ ଫିଙ୍ଗି ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ବରଗଡ଼ ଅତିରିକ୍ତ ଏସ୍ପି ଇନ୍ଦୁରେଖା ପଶ୍ଚିମ କବାଟ ସୂଚନା ଦେଇଛନ୍ତି।
14 ତାରିଖ ଦିନ ସକାଳେ ସକାଳୁ ସକାଳୁ ପୋଲିସକୁ ଖବର ମିଳିଥିଲା, ଆମର ରୁରାଲ ଥାନା ପୋଲିସକୁ ଖବର ମିଳିଥିଲା ଯେ ଗୋଟେ ଡେଡ୍ ବଡି ଜାମୁର୍ଦା ବ୍ରିଜ ଓଭରବ୍ରିଜ ତଳେ ଗୋଟେ ଡେଡ୍ ବଡି ପଡ଼ିଛି। ତାପରେ ପୋଲିସ ସେଠାରେ ପହଞ୍ଚି ଛାନଭିନ କଲା ପରେ ତାପରେ ଆମେ ଜାଣିବାକୁ ପାଇଲୁ ଏବଂ ଆମର ଗୋଟେ ସ୍ପେଶାଲ ଟିମ୍ ଗଠନ କରାଗଲା ସେଥିପାଇଁ। ଏବଂ ବିଭିନ୍ନ ସୂତ୍ରରୁ ଖବର ପାଇ ସିସିଟିଭି ଫୁଟେଜକୁ ଆଧାର କରି ଆମେ ଜାଣିବାକୁ ପାଇଲୁ ତିନି ଜଣ ବ୍ୟକ୍ତି, ତିନି ଜଣ ପିଲା, ଯିଏକି ସେଥିରୁ ଜଣେ ହେଉଛି 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଦୁଇ ଜଣ 18 ବର୍ଷରୁ କମ୍ ବୟସର। ତିନି ଜଣ ପିଲା ରାତିରେ ସେମାନେ କୌଣସି କାରଣ ସେଠି ବୁଲାବୁଲି କରୁଥିଲେ ଏବଂ ସେହି ସମୟରେ ଯିଏ ଆମର ଡିସିଜ୍ ଯିଏ ଭିନସେଣ୍ଟ, ସିଏ ମଧ୍ୟ ସେ ଜାଗାକୁ ଯାଇଥିଲେ ଏବଂ କୌଣସି କାରଣରୁ ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା ଏବଂ ପାଟିତୁଣ୍ଡ ହେବା ପରେ ଇଏ କିଛି ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ସେଥିପାଇଁ ସିଏ ଉତ୍କ୍ଷିପ୍ତ ହେଇକି ତତ୍କ୍ଷଣାତ ସେ ତା ପାଖରେ ଗୋଟେ ଯିଏ ତାର ମେନ୍ ଆକ୍ୟୁଜ୍ ଯିଏ ଆମର, ସିଏ ତା ପାଖରେ ଗୋଟେ ଛୁରୀ ଥିଲା, ତ ସିଏ ଛୁରୀରେ ସାଙ୍ଗେ ସାଙ୍ଗେ ତାକୁ ଆକ୍ରମଣ କରିଥିଲା ଏବଂ ଅନ୍ୟ ପିଲାଟି ସେଠି ଗୋଟେ ଉଡେନ୍ ପ୍ଲାଙ୍କ ଥିଲା, ତାକୁ ସେ ଆଣିକି ସେଥିରେ ସେ ଆକ୍ରମଣ କରିଥିଲା। ତ ସେଥିପାଇଁ ସେ ଯିଏ ଆମର ଡିସିଜ୍ ଯିଏ ଭିନସେଣ୍ଟ, ତାର ସେଠି ମୃତ୍ୟୁ ହେଇଥିଲା ରାତିରେ। ଯେହେତୁ ସେମାନେ ରାତିରେ ବୁଲାବୁଲି କରୁଥିଲେ ଏବଂ ଏମାନେ ତାଙ୍କୁ କିଛି ପଚରା ପଚରି କରିଥିଲେ, ସେଥିପାଇଁ ସିଏ ଉତ୍କ୍ଷିପ୍ତ ହୋଇଯାଇଥିଲା। ସିଏ ଯିଏ ଡିସିଜ୍ ଯିଏ, ସେ କିଛି କହିଥିଲା ତାଙ୍କୁ କି ତୁମେ ମୋତେ କାହିଁକି କିଛି ପଚାରୁଛ? ତ ସେଥି ଭିତରୁ ସେ କିଛି ଖରାପ ଭାଷାରେ ତାଙ୍କୁ ଗାଳିଗୁଲଜ କରିଥିଲେ। ସେଥିପାଇଁ ଇଏ ସଡନ୍ ପ୍ରଭୋକେସନରୁ ତାକୁ ଆକ୍ରମଣ କରିଥିଲେ। ଗୋଟେ ଆମର ଉଡେନ୍ ପ୍ଲାଙ୍କ ଗୋଟେ ଜବତ ହେଇଛି ଆଉ ତା ସାଙ୍ଗରେ ଗୋଟେ ଛୁରୀ ଜବତ ହେଇଛି, ଘଟଣାରେ ଯେଉଁ ବ୍ୟବହୃତ ହୋଇଥିଲା ଛୁରୀ ତାକୁ ହତ୍ୟା କରିବା ସମୟରେ।